ଆଜି ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କର ସୁରକ୍ଷା ଉଦ୍ଦେଶ୍ୟରେ ଅଲ୍ ଓଡ଼ିଶା ଗୋପାଳ ମହାସଂଘ ତରଫରୁ ଯେଉଁ ପଦକ୍ଷେପ, ହଁ, ଗୋପାଳ ଯାଦବ ମହାସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ସାରା ଓଡ଼ିଶାରେ ଏବଂ ସମସ୍ତ ସାଧୁସନ୍ଥ, ଗୋବଂଶ ଏବଂ ଗୋରକ୍ଷକ, ଗୋସେବକମାନେ ସମସ୍ତେ ଉତ୍ସାହିତ ଏବଂ ବହୁତ ଆନନ୍ଦର ସହ ଆଜି ପ୍ରଭୁ ଜଗନ୍ନାଥଜୀଙ୍କର ସ୍ନାନ ପୂର୍ଣ୍ଣମୀ ଦିବସରେ ଆମେ ତାଙ୍କର ବଡ଼ଦାଣ୍ଡରେ ଆଜି ଶପଥ ନେଉଛୁ ଏବଂ ସମସ୍ତେ ମିଶିଛୁ। ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କ ପାଇଁ ଯାହା କାର୍ଯ୍ୟ କରାଯାଇପାରେ ତାହା କରିବୁ ଏବଂ ଆସନ୍ତା ଦିନରେ ଏହି ବନ୍ଧୁ ମିଳନ ହିସାବରେ ସାରା ଓଡ଼ିଶା ନାହିଁ, ଭାରତବର୍ଷକୁ ଏକ କରିବୁ ଆମର ନେତୃତ୍ୱରେ। ଦେଖନ୍ତୁ କି ପ୍ରଭୁଙ୍କର ଲୀଳା, ପ୍ରଭୁ ସ୍ୱୟଂ ତାଙ୍କର ପାଦକୁ ଆମ ପାଖେ ପହଞ୍ଚେଇଛନ୍ତି। ପ୍ରକୃତରେ ଭକ୍ତର ମନ ଭଗବାନ ଜାଣନ୍ତି। ସେଇଭଳି ଆମେ ଆଜି ସମସ୍ତେ ଏକତ୍ରିତ ହେଇଛେ। ଆଜି ଯେଉଁ ବନ୍ଧୁ ମିଳନ ରହିଛି, ଆସନ୍ତା ବର୍ଷ ପ୍ରତିବର୍ଷ ଆମେ ଏଇ ଦିନ ଏହି ସମୟରେ ସମସ୍ତେ ବନ୍ଧୁ ମିଳନ କରିବୁ। ଆଉ ଆଜି ମୁଁ ତାଙ୍କର ସଭାପତି ମହୋଦୟ ନାରାୟଣ ଭାଇଙ୍କୁ ଏଠି କହୁଛି, ପ୍ରତିବର୍ଷ ଏଇ ସ୍ନାନ ଯାତ୍ରାରେ, ପ୍ରଭୁଙ୍କ ସ୍ନାନ ଯାତ୍ରାରେ ଏଇଠି ଆମେ ପହଞ୍ଚିବା ଏବଂ ଏଇ କାର୍ଯ୍ୟକ୍ରମକୁ
ଯୋଉ ଯାଦବ ବଂଶ ଯୋଉ ଅଛି, ତାକୁ ଓଡ଼ିଶା ସାରା ପ୍ରଚାର ହେଇପାରୁନାହିଁ। ଏବେ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆପଣ କିଛି ଦାଫା ଦେବେ କି?
ତାରି ଉପରେ ମୁଁ କହିବା ପାଇଁ ଚାହେଁ, ଏ ବିଷୟରେ ନାରାୟଣ ଭାଇ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ରଖିବେ। ଆଜି ଆମର ବିଶ୍ୱ ଗୋ ସୁରକ୍ଷା ବାହିନୀ ଏବଂ ଯାଦବ ମହାସଂଘ ସହିତ ଯେଉଁ ମିଶୁଛେ, ଆଜି ମିଶ୍ରଣ ପର୍ବରେ ପ୍ରଭୁଙ୍କ ପାଖରେ ଏତିକି ଆମେ ଶପଥ କରୁଛୁ, ଆମର ଯେଉଁ ଗୋ ସୁରକ୍ଷା ବାହିନୀ ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହିଛନ୍ତି, ସମସ୍ତଙ୍କୁ ଆମେ ମିଶ୍ରିତ ହେବୁ। ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କର କାର୍ଯ୍ୟ, ଯାଦବ ବଂଶର ଯେଉଁ କେତେଟା ଏଜେଣ୍ଡା ରହିଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବେ କାର୍ଯ୍ୟ କରିବା ସହିତ ଆଇନଗତ ଯାହା କାର୍ଯ୍ୟକ୍ରମ ରହିଛି ଯାଦବ ମହାସଂଘ ପାଇଁ, ଆମେ ତାହା କରିବା ପାଇଁ ଆଜି ସଂକଳ୍ପବଦ୍ଧ।
ହେଲେ ଆମେ ଦାବିପତ୍ର ଗୁଡ଼ା ଜଣେଇବୁ।
ଜୟ ଜଗନ୍ନାଥ।
ନୀଲାମ୍ଭୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମଭାଗं ପ୍ରାଣୋର୍ମହାସାୟକ ଚାରୁ ଚାପं ନମାମି ରାମଂ ରଘୁବଂଶନାଥಂ। ବୋଲ ଜୟ ସିୟାବର ରାମଚନ୍ଦ୍ର जी की जय, गौ माता की जय, जगन्नाथ जी की जय, जगन्नाथ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଆପଣ ପରିଚୟଟା?
ନମସ୍କାର, ମୁଁ ନାରାୟଣ ବେହେରା, ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ସଭାପତି।
ଦେବସ୍ନାନ ପୂର୍ଣ୍ଣିମାରେ ଆପଣ ଜଗନ୍ନାଥଙ୍କୁ ଦେଖା କରିବାକୁ ଆସୁଛନ୍ତି, ବର୍ଷାରେ ମଧ୍ୟ ଭିଜି ଯାଇଛନ୍ତି, ଆସୁଛନ୍ତି, କ'ଣ ଆପଣ କହିବେ?
କ'ଣ କହିବି ପ୍ରଭୁ, ସେ ପ୍ରଭୁଙ୍କର ଲୀଳା। ପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦେ କହିବି, ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ହେ ହୃଦୟ ନନ୍ଦ ଆନନ୍ଦାକନ୍ଦ ସଚିଦାନନ୍ଦ ନବଘନ ରୂପରେ ପ୍ରଭୁ ଆଜି ଆସି ତାଙ୍କର ଦୁର୍ଲଭ ଦିବ୍ୟ ଦର୍ଶନ ଦେଉଛନ୍ତି ଏ ଦେବସ୍ନାନ ପୂର୍ଣ୍ଣମୀରେ। ହେଲା, ଆଜି ସବୁଠୁ ତାଙ୍କର ଇଏ ମହାସ୍ନାନ 108 ଗରାରେ ପାଣିରେ ପ୍ରଭୁ ସ୍ନାନ ମହୋତ୍ସବରେ ଆମେ ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘ ତରଫରୁ ଏଠି ଆସି ଉପସ୍ଥିତ ହେଇଛୁ। ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମେ ଆମର ଏଠି ଆସିଛୁ। ଆମର ମୁଖ୍ୟ ଆଉ ଜଣେ ବନ୍ଧୁକୁ ଭେଟିଛୁ, ଯିଏକି ଆମର ଜଣେ ଭଲ ଭାଇ ସୁରେଶ କୁମାର ପଣ୍ଡା ମହୋଦୟ। ସୁରେଶ କୁମାର ପଣ୍ଡା ମହୋଦୟଙ୍କୁ ଭେଟିଛୁ। ଭାଇ ହେଉଛନ୍ତି ଆମର ଅଲ୍ ଓଡ଼ିଶା ଗୋମାତା ସୁରକ୍ଷା ସମ୍ପଦ ଯେଉଁ ରହିଛି, ସେ ସଂଗଠନର ସଭାପତି ଅଛନ୍ତି, ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି। ଆମେ ତାଙ୍କୁ ଆସି ଏଠି ଭେଟିଲା ପରେ ଆମେ ବହୁତ ଆନନ୍ଦ ଉତ୍ସବରେ ମାତି ଯାଇଛୁ ତାଙ୍କ ସାଙ୍ଗରେ ଭେଟି। ଆଉ ମୋର ଭାଇ ଭଉଣୀ ସମସ୍ତଙ୍କୁ ନେଇ, ମୋ ପରିବାର ନେଇକି, ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ସମସ୍ତ ପରିବାର ଭାଇ ଭଉଣୀମାନଙ୍କୁ ନେଇ ମୁଁ ଏଠି ଉପସ୍ଥିତ ହେଇଛି ପ୍ରଭୁଙ୍କର ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ।
ସାର୍, କ'ଣ କହିବେ? ଆପଣଙ୍କୁ ଅଲ୍ ଓଡ଼ିଶା ଗୋପାଳ ଯାଦବ ସଂଘ ନିମନ୍ତ୍ରଣ କରି ଆପଣଙ୍କୁ ପାଛୋଟି ଆଣିଛନ୍ତି ଏବଂ ଏତେ ବର୍ଷାରେ ମଧ୍ୟ ଆପଣ ତାଙ୍କ ସହିତ ଉତ୍ସାହ ହେଇକି ଆସିଛନ୍ତି। ଆପଣ ସାର୍ କ'ଣ କହିବେ?
ମୁଁ ଆଜି ପ୍ରଭୁ ଜଗନ୍ନାଥଜୀଙ୍କ ପାଖେ ଆମେ ସମସ୍ତେ ବନ୍ଧୁ ମିଳନ ହିସାବରେ ମିଶିଛେ, ବହୁତ ଆନନ୍ଦ ଲାଗୁଛି। ମୁଁ ଏତିକି କହିବି, ଏଠି ପହଞ୍ଚିଲା ପରେ ଯେଉଁ ଆନନ୍ଦ ଆସୁଛି ଆଉ ଅଲ୍ ଓଡ଼ିଶା ଗୋପାଳ ମହାସଂଘ ତରଫରୁ ଯେଉଁ ଆନନ୍ଦ, ଉଲ୍ଲାସ ଏବଂ ଶ୍ରଦ୍ଧା ମୋ ପ୍ରତି ନେଇ ସାରା ଜଗତର ସମସ୍ତଙ୍କ ପ୍ରତି ଯେଉଁ ଆସିଛି, ଆପଣ ଦେଖୁଥିବେ ଆମ ସହିତ କେତେ ଲୋକ ଯୋଡ଼ିଛନ୍ତି, ହଜାର ହଜାର ଲୋକଙ୍କର ଏଠି ଆନନ୍ଦ ଆସୁଛି। ଆଉ ଏଥର ଉପଦେଷ୍ଟା ହିସାବରେ ମୋ ପ୍ରତି ନାରାୟଣ ଭାଇ ଅଛନ୍ତି, ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍ ଅଛନ୍ତି ଏବଂ ସମସ୍ତ କର୍ମକର୍ତ୍ତା ଅଛନ୍ତି, ମୋର ଖିଲାର ଭାଇ ଅଛନ୍ତି ଏବଂ ବନ୍ଧୁବର୍ଗମାନେ ଅଛନ୍ତି। ଏଠି ଆନନ୍ଦ ଲାଗୁଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରଭୁ ଜଗନ୍ନାଥଜୀଙ୍କର
ଧୀରେ ଧୀରେ ହେଲା ପେଲା ହୁଅନ୍ତୁ, ହେଲା ପେଲା ଚପଲ କାଢ଼ିକି
ଟିକେ ନେଇଯିବା।